ଯଦି ନ ଶୁଣନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଟ୍ରାନ୍ସଜେଣ୍ଡର ୱେଲଫେୟାର ଆସୋସିଏସନ ତରଫରୁ ରାଜରାସ୍ତାକୁ ମଧ୍ୟ ଆମେ ଆସିବୁ। ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର। ଆଜିର ଏଇ ପ୍ରେସ୍ ମିଟ୍ ହେଉଛି ଅଲ୍ ଓଡ଼ିଶା କିନ୍ନର ଏବଂ ଥାର୍ଡ ଜେଣ୍ଡର ଆସୋସିଏସନ ତରଫରୁ ଆଜି କରାଯାଇଛି। ମୁଖ୍ୟତଃ ଚାରିଟି ଆମର ଡିମାଣ୍ଡ ରହିଛି ସରକାରଙ୍କ ପାଖରେ। ପ୍ରତ୍ୟେକଟି ଯୋଜନା ଭଳି ଆଜ୍ଞା, ଆପଣଙ୍କ ସବୁ ଯୋଜନାକୁ ଆମେ ସ୍ୱାଗତ ଯୋଗାଉଛୁ। ସୁଭଦ୍ରା ଯୋଜନା କେତେ ପବିତ୍ର ଯୋଜନାଟି, ଯୋଉ କିଛି ଦିନ ତଳେ ଆମେ ମାନେ ଏକ ରେଜ୍ ଭଏସ କରିଥିଲୁ କି ସୁଭଦ୍ରା ଯୋଜନା ମାଧ୍ୟମରେ ପ୍ରତ୍ୟେକଟି ମହିଳା ଯଦି ଅନ୍ତର୍ଭୁକ୍ତ ହଉଛନ୍ତି, ତାହେଲେ ଆମମାନଙ୍କୁ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ କରିବା ଦରକାର। ଦ୍ୱିତୀୟଟି, ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ ଗଠନ ହେବା ଜରୁରୀ। ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡରେ ଟ୍ରାନ୍ସଜେଣ୍ଡର ମାନେ ନିଜେ କାର୍ଯ୍ୟରତ ରହିବେ ଏବଂ ସେମାନେ ତାଙ୍କର ଉନ୍ନୟନମୂଳକ କାର୍ଯ୍ୟ କରିବେ। ତୃତୀୟଟି, ରୋଜଗାର କ୍ଷମ ଆଜ୍ଞା, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତାଙ୍କୁ ପ୍ରେରଣା ଦେବା ଦରକାର। ଏସ୍ଏଚଜି ଗ୍ରୁପ ଗୁଡ଼ିକ ସକ୍ରିୟ ଭାବରେ କାର୍ଯ୍ୟ କରିବା ଦରକାର, ସପୋର୍ଟ ଦେବା ଦରକାର। ଏବଂ ଚତୁର୍ଥଟି ହେଉଛି, ପ୍ରତ୍ୟେକଟି ଜାଗାରେ ଟ୍ରାନ୍ସଜେଣ୍ଡର ଇନକ୍ଲୁଜନ ଏବଂ କଲମ ରହିବା ଦରକାର, ସୋ that ସବୁ ଟ୍ରାନ୍ସଜେଣ୍ଡର ମାନେ ଇକ୍ୱାଲ ଅପରଚୁନିଟି ପାଇପାରିବେ ଆଗାମୀ ଦିନରେ କାର୍ଯ୍ୟ କରିବା ପାଇଁ, ନିଜ ରୋଜଗାରକୁ ଆଗକୁ ନେବା ପାଇଁ ଏବଂ ସମାଜର ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହେଇପାରିବେ। ଆଜିର ଏଇ ଉପସ୍ଥାପନା ଏବଂ ଆମର ମାନଙ୍କର ଏକତ୍ରିତ କରଣ ହଉଛି ସରକାରଙ୍କୁ ଅବଗତ ଜଣେଇବା ଏବଂ ଆମର ଏଇ ଯୋଉ ଡିମାଣ୍ଡ ରହିଛି ତାଙ୍କୁ ଯାଇକି ପହଞ୍ଚେଇବୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଶା ରଖିଛୁ କି ଓଡ଼ିଶା ସରକାର ଏଇ ଜିନିଷ ଗୁଡ଼ିକ ଭଲ ଭାବରେ ଜାଣିବେ, ଆମମାନଙ୍କୁ ଏଇ ଉପଯୁକ୍ତ ଭାବରେ ଏଇଗୁଡ଼ିକ ଇମ୍ପ୍ଲିମେଣ୍ଟେସନ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆପଣମାନଙ୍କର ମୁଁ ଏଠି ଟିକେ ଜଣେଇବାକୁ ଚାହେଁ, ସରକାର ନିହାତି ପ୍ରତ୍ୟେକଟି ଲୋକଙ୍କ କଥା ଶୁଣୁଛନ୍ତି, ବିଶ୍ୱାସ ଅଛି। ଯଦି ନ ଶୁଣନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଟ୍ରାନ୍ସଜେଣ୍ଡର ୱେଲଫେୟାର ଆସୋସିଏସନ ତରଫରୁ ରାଜରାସ୍ତାକୁ ମଧ୍ୟ ଆମେ ଆସିବୁ। ତା ପୂର୍ବରୁ ଆମେ ନିବେଦନ ରକ୍ଷା କରୁଛୁ କି ଯଦି ଭାରତରେ ପ୍ରତ୍ୟେକଟି କୋଣରେ ନାଲସା ଭର୍ସେସ ଅଫ ୟୁନିୟନ ଏବଂ ମିନିଷ୍ଟ୍ରି ଅଫ ସୋସିଆଲ ଜଷ୍ଟିସ ଅଣ୍ଡରରେ କାମ କରିବା ଆରମ୍ଭ ହେଇଛି, ତେବେ କାହିଁକି ନୁହଁ ଓଡ଼ିଶାରେ ହେଇପାରିବନି? ହେଇଗଲେ ବହୁତ ଭଲ, ନହେଲେ ଆନ୍ଦୋଳନର ରୂପ ନେବ। ନମସ୍କାର।